ଛଟ ପୂଜା ଦେଖିବା ପାଇଁ ଆମେ ପୁରା ବାହାରି ଗଲୁଣୁ ରେଡ଼ି ହେଇକିନା। ତ ପ୍ରାୟ ଅଧା ରାସ୍ତା ବି ଆସିଗଲୁଣି। ଆଉ ଛଟ ପୂଜାର ବିଧି ବିଧାନ ନିୟମ କେମିତି କ'ଣ କରାଯାଏ, କେତେ ଦିନ କରାଯାଏ, ଆପଣ ପୁରା ଭିଡ଼ିଓଟି ଦେଖନ୍ତୁ, ପୁରାପୁରି ଜାଣିପାରିବେ। ଛଟ ପୂଜା ଖାଲି ବିହାର ନୁହେଁ, ଓଡ଼ିଶାରେ ମଧ୍ୟ ଛଟ ପୂଜା କରାଯାଉଛି। ଆଉ ଛଟ ପୂଜା 4 ଦିନ ଧରିକିନା କରାଯାଏ। ତ ଦେଖନ୍ତୁ, ରାସ୍ତା ସାରା ତ ପୁରା ଭିଡ଼ ମାନେ ଭିଡ଼। ଆଉ ଆଜି ଆମେ ଟିକେ ଲେଟ୍ରେ ବି ଆସିଛୁ। ମାନେ ଆମେ ଆସିବା କଥା 3:30, 4ଟା ବେଳେ ଆସିବା କଥା, କିନ୍ତୁ ଆମେ ଆସିଗଲୁ 5ଟା ବାଜିବା ପାଇଁ 15 ମିନିଟ୍ ଆଉ 20 ମିନିଟ୍ ବାକି ଥିଲା ଆମେ ଆସିଛୁ। ଯେଉଁଫଳରେ କି ଛଟ ପୂଜାର ନିୟମ ହେଉଛି ସନ୍ଧ୍ୟା ଟାଇମ୍ରେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେବେ। ତ ଆମେ ଟିକେ ଲେଟ୍ରେ ଆସିଛୁ, ଯେହେତୁ ଲେଟ୍ ହେଇଗଲୁଣି ତ ଫଟାଫଟ ଆମେ ଯାଇକି ନଦୀ ପାଖରେ ମଧ୍ୟ ପହଞ୍ଚିଗଲୁଣି। ଆଉ ପ୍ରାୟ ଲୋକ ତ ବି ଆସୁଛନ୍ତି, ତ ଟିକେ ସାହସ ହେଲା, ଯାହା ହଉ ଆସୁଛନ୍ତି ଲୋକମାନେ କହିକିନା। ତ ଛଟ ପୂଜା ହେଉଛି ବିହାର, ୟୁପିର ତ ଫେମସ୍ ଅଛି, କିନ୍ତୁ ତା ଛଡ଼ା ଆମେରିକାରେ ବି ପୂଜା କରୁଛନ୍ତି ଛଟ ପୂଜା। କାହିଁକିନା ଏଇଟା ମହାଭାରତ ଯୁଗରୁ ହିଁ ଛଟ ପୂଜାଟି ଅଛି। ସୂର୍ଯ୍ୟ ଦେବତାଙ୍କର ଭଉଣୀ ହେଉଛି ଛଟ ମୈୟା, ଯେଉଁଟାକି ଆମର ଛଟି ମୈୟାକୁ ବି ପୂଜା କରାଯାଉଛି ଆଉ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ପୂଜା କରାଯାଏ। ଆଉ ମନ ନିର୍ମଳ କରିକି ଯାହା ବି ଆପଣମାନେ ମାନେ ମାଗନ୍ତି ନା, ସେଇଟା ପୁରା ସକ୍ସେସ୍ ହୁଏ। ଆଉ ଦେଖନ୍ତୁ, 4 ଦିନ ଧରିକିନା ଯେଉଁ ଉପବାସ ରୁହନ୍ତି, ପ୍ରଥମ ଦିନ ତ ସେମାନଙ୍କର ନା ଧୁଏ ଏମିତି କ'ଣ ଗୋଟେ ଥାଏ ତାଙ୍କର। ତ ସେଇଦିନ ସେମାନେ ଗାଧେଇ ପାଧେଇକିନା କଦ୍ଦୁର ତରକାରୀ, ମାନେ କି ଲାଉ ତରକାରୀ ସାଙ୍ଗରେ ବୁଟ ଡାଲି ଆଉ ଅରୁଆ ଭାତ, ଆଉ ବାକି ରହିଲା ସାଇଡ଼୍ ଆଇଟମ୍ ଯାହା ବି କିଛି ତ ଖାଇବେ ସେଦିନ। ତା ପରଦିନ ସନ୍ଧ୍ୟା, ମାନେ ସେକେଣ୍ଡ ଦିନ ସନ୍ଧ୍ୟା ଟାଇମ୍ରେ ଆମ୍ବ କାଠରେ ଲଗେଇକିନା କ୍ଷୀରି ପ୍ରସ୍ତୁତ କରାଯାଏ, ଯେଉଁଟାକି ପ୍ରସାଦ ଆକାରରେ ବି ସମସ୍ତଙ୍କୁ ବଣ୍ଟାଯାଏ। ଥାର୍ଡ଼ ଦିନ ହେଉଛି ପୁରା ନିର୍ଜଳ ଉପାସ ରହିବେ ଆଉ ସନ୍ଧ୍ୟା ଟାଇମ୍ରେ ନଦୀ, ପୋଖରୀ, ଯେଉଁଟାକି ପାଣି ସୁବିଧା ଯେଉଁଠି ଥାଏ, ତ ସେଇ ଜାଗାକୁ ଆସନ୍ତି। ଆଉ ସୂର୍ଯ୍ୟ ଦେବତା ଯେତେବେଳେ ଅସ୍ତ ହୁଅନ୍ତି, ସେଇ ଟାଇମ୍ରେ ହିଁ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦିଆଯାଏ। ଆଉ ବାକି ରହିଲା ଫୋର୍ଥ ଦିନ, ମାନେ 4 ଦିନ, 4 ଦିନ ଯେଉଁଦିନ ହେବ ଲାଷ୍ଟ, ସେଦିନ ଭୋରୁ, ମାନେ କି ସକାଳ 3ଟା ବେଳକୁ ସୂର୍ଯ୍ୟଦେବ ଯେମିତିକି ଅସ୍ତ ନ ହେଇଥିବେ, ତ ସେଇ ଟାଇପ୍ରେ ସେମାନେ ସେଇଠି ବି ଅର୍ଘ୍ୟ ଦିଅନ୍ତି। ଆଉ ଏମିତି ତାଙ୍କର 4 ଦିନ ଧରିକିନା ବହୁତ ଜୋରଜାର କିନା ତାଙ୍କର ଗୋଟେ ପୂଜା ବଢ଼ିଆ ସେ ପାଳନ କରାଯାଏ। ଆଉ ମୋତେ ଦେଖିବା ପାଇଁ ବହୁତ ଇଚ୍ଛା ଥାଏ କି ଚାଲ ଦେଖିବା ଆଉ ଛଟ ମାଆଙ୍କର କେମିତି କ'ଣ ପୂଜା କରାଯାଏ, ଆଉ ବହୁତ ସାରା ଆଶୀର୍ବାଦ ନେବାକୁ ମଧ୍ୟ ବହୁତ ଇଚ୍ଛା ଥାଏ। ମା ସୀତା ବି ମଧ୍ୟ ଛଟ ପୂଜା କରିଥିଲେ। ମହାଭାରତ କାଳରୁ ଏଇ ଛଟ ପୂଜାଟି ଷ୍ଟାର୍ଟ ଚାଲିଛି। ତ ଏଇଠି ବହୁତ ସାରା ଦେଖନ୍ତୁ, ଏମିତି ଫାଷ୍ଟ ଆସିକିନା ସେମାନେ ଜାଗା କଭର୍ କରି ନିଅନ୍ତି, କାହିଁକିନା ଛୋଟ ଜାଗାରେ ତ ପୂଜା ହେବନି। ଆଉ ସବୁ ଜିନିଷ ତାଙ୍କର ନୂଆ ହିଁ ଆସିଥାଏ, ଯେଉଁଟାକି କୁଲା ବି ନୂଆ ଆସିଥାଏ। ଆଉ ସେମାନଙ୍କର ମେନ୍ ପିଠା ହେଉଛି ଠେକୁଆ ପିଠା। ଯେମିତି ଆମର ଓଡ଼ିଆମାନଙ୍କର କାକରା ପିଠା ହୁଏ, ମଣ୍ଡା ପିଠା ହୁଏ, ଚକୁଳି ପିଠା ହୁଏ, ସେଇ ଟାଇପ୍ର ତାଙ୍କର ଫେମସ୍ ହେଉଛି ଠେକୁଆ, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଥାଏ। ଆଉ ସବୁ ଜିନିଷ ତାଙ୍କର ନୂଆ ହିଁ ନୂଆ ଥାଏ, କାହିଁକିନା ସେମାନେ ଠାକୁରଙ୍କୁ ଚଢ଼ାନ୍ତି ବି। ଚୁଡ଼ି, ଶାଢ଼ୀ, କୁଲା ଆଉ ସବୁ ପ୍ରକାରର ମାନେ ଫଳ ଆଉ ମାନେ କି ପଇଡ଼। ଦେଖନ୍ତୁ, ଏଇଠି ସବୁ ପ୍ରକାରର ମାନେ 12ଟା କି 22ଟା କି 23ଟା କୁଲା ଏମିତି ନୂଆ ନୂଆ ଆସେ। ଆଉ ସେଇ କୁଲାରେ ସବୁ ଦୀପ ଦେଇକିନା ପୂଜା କରନ୍ତି। ଆମର ତ ରାଉରକେଲାରେ ଏଇଟା ହେଉଛି ଆମର 16 ନମ୍ବର। ଆଉ ଏଇଠି ଚେଞ୍ଜ କରିବା ପାଇଁ ଯେଉଁ ମାନେ ଯେଉଁମାନେ ଥିବେ ନା ପୂଜା କରନ୍ତି, ପୁରା ନିର୍ଜଳ ଉପାସ କରନ୍ତି, ସେମାନେ ସେ ନଦୀରେ ଯାଇକି ଗାଧାନ୍ତି ନା। ତ ଏଇଠି ଆମର ବହୁତ ବଢ଼ିଆ ଗୋଟେ ସୁବିଧା ଅଛି ଚେଞ୍ଜ କରିବା ପାଇଁ। ଆଉ ବାକି ରହିଲା ପୁଲିସ ମାନେ ବି ବହୁତ ବଢ଼ିଆ ସେ ତାଙ୍କର ଡ୍ୟୁଟି କରୁଥିଲେ, କାହିଁକି ନା ନଦୀରେ ରହିଲା ମାନେ ଏଇଠି ବୁଡ଼ି ଯିବାର ବି ବହୁତ ସମ୍ଭାବନା ଥାଏ। ସେଥିପାଇଁ ଏଇଠି ପୁଲିସ ମାନେ ବି ବଢ଼ିଆ ସେ ଜଗିଥାନ୍ତି। ଆଉ ଦେଖନ୍ତୁ, ଗୋଟେ ବଡ଼ ବଡ଼ ଟୋକେଇ ଥାଏ, ସେ ଟୋକେଇରେ ପୂଜା ସରିଲା ପରେ ସେଇଟାକୁ ବାନ୍ଧିକିନା ନେଇକି ଯାଆନ୍ତି। ପ୍ରାୟ ଜଣଙ୍କର ପୂଜା ବି ସରି ସାରିଥିଲା ଆଉ ପ୍ରାୟ ଜଣ ଆସୁ ବି ଥିଲେ ଦେଖିବା ପାଇଁ, କାହିଁକିନା ରାଉରକେଲାର ପ୍ରତ୍ୟେକ, ଖାଲି 16 ନମ୍ବର ନୁହଁ, ବହୁତ ଜାଗାରେ ଝିରପାଣି ହଉ ଆଉ ବେଦବାସ, ସବୁ ଜାଗାରେ ପୂଜା ହୁଏ। କିନ୍ତୁ ଆମକୁ ଟିକେ ପାଖ ହୁଏ 16 ନମ୍ବର ଆସିବା ପାଇଁ, ତ ଆମେ ଟିକେ ଆସିଥିଲୁ। ଆଉ ଆମ ଛଟ ପୂଜା ଆମ ରାଉରକେଲାର କେମିତି କ'ଣ ଆପଣ ସବୁ ପର୍ବପର୍ବାଣୀ ଏମିତି ହିଁ ଧୁମଧାମରେ କରାଯାଉଛି। ଲାଷ୍ଟରେ ଆମେ ଆସିକି ପହଞ୍ଚିଗଲୁ ଯେଉଁଠି ପୁରା ପ୍ରପର୍ ପୂଜା ବି କରାଯାଉଥିଲା। ଆମେ ଦେଖିପାରିଲୁ, କାହିଁକିନା ଏତେ ବାଟ ଆସିଲୁ ଯେହେତୁ ଦେଖିପାରୁନଥିଲୁ ଠିକ୍ସେ ପୂଜାଟେ। ତ ଦେଖନ୍ତୁ, ଏଇଠି ବହୁତ ସାରା କୁଲା ଅଛି, 22ଟା ଖଣ୍ଡ କୁଲା ଥିବ। ତ ସବୁ କୁଲା ଗୁଡ଼ିକ ହାତରେ ଦିଆଯିବ ଆଉ ଯିଏ ନିର୍ଜଳା ଉପାସ କରୁଛନ୍ତି ସେ ନଦୀ ଭିତରେ ରହିବେ ଆଉ ତାଙ୍କୁ ସମସ୍ତେ କୁଲା ବଢ଼େଇବେ। ଆଉ ତ ସେ ଚାରିପଟେ ହିଁ ପରିକ୍ରମା କରିବେ ଆଉ ସବୁ କୁଲା ଗୁଡ଼ାକ ରଖାଯିବ ତଳେ। ତାପରେ ସମସ୍ତେ ଯେତିକି ଜଣ ବି ଫ୍ୟାମିଲିରେ ତାଙ୍କର ଅଛନ୍ତି, ସମସ୍ତେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରିବେ। ତ ଇଏ ହେଉଛି ଆମର ଛଟ ପୂଜାର ନୀତି ଆଉ ବିଧି ସବୁକିଛି। ଯଦି ଆପଣମାନେ ଓଡ଼ିଶା କିମ୍ବା ଓଡ଼ିଶା ବାହାରୁ ବି ଯଦି ମୋ ଭିଡ଼ିଓଟି ଦେଖୁଛନ୍ତି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଫଟାଫଟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଏମିତି ଆପଣମାନଙ୍କୁ କିଛି ନୂଆ ନୂଆ ଭିଡ଼ିଓ ଦେଖାଇ ପାରିବି ବୋଲି ମୁଁ ଭାବୁଛି। ତ ଦେଖନ୍ତୁ, ସନ୍ଧ୍ୟା ବି ହେଇ ଆସିଲାଣି। ତ ଏବେ ସମସ୍ତଙ୍କର ପୂଜା ମଧ୍ୟ ଶେଷ ହେଇ ଆସିଲାଣି। ତ ଏବେ ଯିବେ ପୁଣି ସକାଳ ଟାଇମ୍ରେ, ପୁଣି 3ଟା 4ଟା ବେଳେ ପୁଣି ଏଇ ନଦୀରେ ଏଇ ଟାଇପ୍ର ହିଁ ପୂଜା କରିବେ। ସୂର୍ଯ୍ୟ ଦେବତାଙ୍କୁ ପୁଣି ଅର୍ଘ୍ୟ ଅର୍ପଣ କରାଯିବ। ତ ରହୁଛି ଫ୍ରେଣ୍ଡସ୍, ବାଏ। ପୁଣି ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ବହୁତ ଭଲ ଲାଗୁଥିବ, ତ ନିହାତି ଭାବରେ ମୁଁ ଆପଣଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓ ନେଇକି ଆସୁଛି।